ଆମର ଦାଦା କହିଲେ ଯେ ରାଧା କାଏଁ ଯେ ଦ୍ୱାରିକାକେ ପାଦ ନି ମାଡ଼ି। ଆଉ ଗୋଟେ ଦାଦା କହିଲେ ଯେ ରାଧାକେ ମାଇ ବୋଲିକରି କୃଷ୍ଣକେ କାଏଁ ଯେ ବିରତି କଲେ। ଶୁଣୁଥ, ବସିଥ ହେଲା। ସୋର ରାଖି କରି, ହଁ। ଏ ନନୀ, ହି ଶୁଣ ଲୋ ନଣନ୍ଦେ, ତୁମେ ଦେଇ କରି ମନ। ହଁ ଲୋ। ଆରେ ଇଟା ପୁରାଣର କଥା ଏ ତ କର ହେ ଶ୍ରବଣ, ଶୁଣ ଶୁଣ ହେ ଜନ। ଶୁଣ ହେ ନଣନ୍ଦେ, ତୁମେ ଦେଇ କରି ମନ, ଶୁଣ ହୋ ନଣନ୍ଦେ, ତୁମେ ଦେଇ କରି ମନ, ପୁରାଣର କଥା ଏ ତ କର ହେ ଶ୍ରବଣ, ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ। ଏକ ଦିନେ ବୈକୁଣ୍ଠରେ ନାରାୟଣ ଆଗ ଶରୀରକୁ ବେନି ଭାଗ କଲେ ବାମ ଭାଗୁ ରାଧା ଦେଖ ହେଲେ ଜନ୍ମ। ଆହା ଡାହାଣ ଭାଗରୁ କୃଷ୍ଣ ହେଲେ ଜନ୍ମ। ଗୋଳକ ବୃନ୍ଦାବନ କରେ ଯେ ସେ ଜାଣ, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ। ଦିନେ ଯେନ୍ତା ଦ୍ୱାପର ଯୁଗରେ ଗୋଟେ ବୃନ୍ଦାବନ ଅଛି, ଠିକ ସେନ୍ତା ଖାଲି ରାଧା କେବଳ ଦ୍ୱାପର ଯୁଗରେ ଜନ୍ମ ନେଇ।
ହଁ, ହଁ। ହୟ ଗୋ।
ରାଧା ଅନନ୍ତ ଯୁଗରୁ ଜନ୍ମ।
ଜନ୍ମ।
ଭଗବାନ ବିଷ୍ଣୁ ତାଙ୍କର ଶରୀରକୁ ଦୁଇ ଭାଗ କଲେ।
ହଁ।
ବାମ ଭାଗରୁ ଜନ୍ମ ହେଲେ ରାଧା।
ରାଧା।
ଡାହାଣ ଭାଗରୁ ଜନ୍ମ ହେଲେ କୃଷ୍ଣ।
କୃଷ୍ଣ।
ରାଧା କୃଷ୍ଣ ଭିନ୍ନ ଭିନ୍ନ ନୁହେଁ।
ହଁ।
ରାଧା କୃଷ୍ଣ ହେଲେ ଜୀବ ଏବଂ ଗୋଟିଏ ଆତ୍ମା, ଦୁଇଟି ଶରୀର।
ପରମ। ଶରୀର।
ସଂସାରକେ ଶିକ୍ଷା ଦେବା ପାଇଁ ରାଧା କୃଷ୍ଣ ଭିନ୍ନ ଭିନ୍ନ ରୂପ ହେଇକରି ଜନ୍ମ ନନୀଲ, ତ ସେଇ ଗୋଳକ ବୃନ୍ଦାବନରେ ସ୍ୱର୍ଗରେ ସେମାନେ ଲୀଳା କରୁଥାନ୍ତି।
ହଁ, ହଁ। ହଁ, ହଁ।
ତ ଦିନେ ଗୋଟେ ସଖୀ ସଙ୍ଗେ ଭଗବାନ ଶ୍ରୀକୃଷ୍ଣ ଲୀଳା କରୁଥିଲେ।
ଗୋ।
ରାଧା ଦେଖି ପାଇଲେ।
ହଁ।
ରାଧା ସହି ନି ପାଇଲେ, କୃଷ୍ଣଙ୍କୁ କଟୁବାକ୍ୟ କହି କରି ଗାଲି କରୁଛନ୍। ତ ଇ କଥାକେ ସୁଦାମା ସହି ନି ପାଇଲେ। ଆଉ ସୁଦାମା କହିଲେ ଯେ ମୋର ପ୍ରଭୁ ଆରାଧ୍ୟ ଦେବତା, କୃଷ୍ଣଙ୍କୁ ତୁମେ କାଏଁ ଯେ ଗାଲି କରୁଛ?
ହଇ। ହଁ, ହଁ।
ଆଉ ଯଦି ତୁମେ ଗୋଟେ ପାଦ କୃଷ୍ଣଙ୍କର ପାଖକେ ଯିବ ବୋଇଲେ ସାରା ସଂସାରେ ତୁମେ କଲଙ୍କିନୀ ନାରୀ ବୋଲିକରି ସମସ୍ତେ କହିବେ।
ହଇ ଗୋ।
ତ ସେଇ ସମୟରେ ସୁଦାମାଙ୍କର ଅଭିଶାପ ସେ ପଚରାଲା ଲୋକ ଦେଖ କେନ୍ତା କଣ ହଉଛନ୍। ଛି, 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 ଛି। ସୁଦାମା ଅଭିଶାପ ଦେଲେ ରାଧାଙ୍କୁ, ଯଦି କୃଷ୍ଣଙ୍କର ପକ୍ଷରେ ଏକ କଦମ, ଯଦି ଗୋଟେ ପାଦ ଯଦି ଆଗକେ ଯିବ, ସାରା ସଂସାରେ ତୁମେ କଳଙ୍କିନୀ ହେବ।
ହଁ। ହେବ।
ତେଣୁ କରି କରି ରାଧା କୃଷ୍ଣ କେତେବେଳେ ରାଧା ଦ୍ୱାରିକାକୁ ସେ ସମୟରେ ନେଇଯାଇପାରେ।
ହଁ, ହଁ।
ବୁଝିପାରୁଛ?
ହଇ ଗୋ।
ତ ରାଧା ମଧ୍ୟ ସୁଦାମାଙ୍କୁ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ତୁମେ ଯେନ୍ତା କୁକର୍ମ କାମ କଲ, ଠିକ ତୁମେ ଗୋଟେ ରାକ୍ଷସ କୂଳରେ ଜନ୍ମ ହେବ।
ହଁ। ହଁ।
ରାଧାଙ୍କର ଅଭିଶାପରୁ ସୁଦାମା କି ରାକ୍ଷସ ହେଇକରି ଜନ୍ମ ହେଲେ? ଆଗୋ ଚନ୍ଦ୍ରଚୂଡ଼ ରାକ୍ଷସ ଯେ ହେଲା ଜନ୍ମ। ଜଳନ୍ଧର ବୋଲି ଦେଖ ତାଙ୍କ ନାମ। ରାଧାଙ୍କର ଅଭିଶାପରେ ସେଇ ସୁଦାମା ଗୋଳକ ବୃନ୍ଦାବନରେ ମର୍ତ୍ତ୍ୟମଣ୍ଡଳରେ ପୁଣି ଥରେ ରାକ୍ଷସ ରୂପରେ ଜନ୍ମ ହେଲେ।
ହଁ। ହଇ ଗୋ। ହଁ, ହଁ।
ଚନ୍ଦ୍ରଚୂଡ଼, ଆଉ ଅନ୍ୟ ନାମ ହେଲା ଜଳନ୍ଧର। ଆଗ ବୃନ୍ଦାବତୀ ସଙ୍ଗେ କରିଲେ ବରଣ, ବୃନ୍ଦାବତୀ ସଙ୍ଗେ କରିଲେ ବରଣ, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ। ଏହି ପ୍ରକାର ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ଅଛି।
ହଁ, ଯେ
ସୁଦାମାଙ୍କର ଅଭିଶାପରେ ରାଧା ଦ୍ୱାରିକା ପ୍ରବେଶ ନାଇଁ କରେ।
ନାଇଁ କରବା।
ରାଧାଙ୍କର ଅଭିଶାପରେ ସୁଦାମା ରାକ୍ଷସ ହେଇକରି ଜନ୍ମ ହେଲେ।
ହଁ, ହଁ।
ବୃନ୍ଦାବତୀ ରୂପରେ ସେ ଯୋଗମାୟା ଜନ୍ମ ହେଇକି ତାଙ୍କୁ ବିବାହ କଲେ। ନନିଲ, ଶୁଣିଲ ତ?
ଓ। ହଁ, ହଁ।
ଇହାଦେ ତୁମର କେନ୍ କଥା ପଚାରିଥିଲ?
ରାଧା କିନ୍ନ ରଜବତୀ ହେଇଥିଲେ, ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା, ରାଧା ରଜବତୀ ହେଇଥିଲେ।
ଓହୋ।
ସେ କଥା କହ।
ଇ ସବୁ ସୋର ପାଉଛନ୍, ମୁଇଁ ତ ବାରିଟା ବୋଲୁଥିଲି।
ଏ ଭାଇ, ଖବରଦାର ଥିବ, ବାଇରି ବାଇରି ନି କହବ।
ହଁ। କାଇଁ ଲାଗି?
ବାଇରି କେନ୍ତା ଦେଖା
ଏ,
ଦେଖାସି କଲର ଟିଭି ଗାଡ଼ସୁଆ।
ବୋଇଲେ ରାଧାଙ୍କର ଜନ୍ମ।
ହଁ।
ଟୁକେଲ ଲୋକର ହେଲା ଜନ୍ମ।
ଜନ୍ମ।
ସରି, ପିଲା ଲୋକର ହେଲା ଜନ୍ମ ଆଉ ଟୁକେଲ ଲୋକର ହେଲା କର୍ମ।
କର୍ମ।
ଜନ୍ମ ଏବଂ କର୍ମକୁ ନେଇକରି ଏକା ଶୁଭ କାମଟା ଆରମ୍ଭ ନନିଲ, ମନ ଧ୍ୟାନ ଦିକରେ ଶୁଣୁଥ।
କରାଯାଏସି ଗୋ। ହଁ। କହ।
ସମସ୍ତଙ୍କର ଅନୁରୋଧ କର୍ମରେ ମଝି ମଝିରେ ପରେ ଏଇ ଗାଁ ଥି ସମ୍ବଲପୁରୀ ଗୀତ ଯିବା ବୋଲିକରି କହିଥିଲେ।
ସମ୍ବଲପୁରୀ ହଁ।
ଆଚ୍ଛା, ସମ୍ବଲପୁରୀ ବି ଗାଁ ସମସ୍ତଙ୍କର ଅନୁରୋଧରେ।
ହଁ।
ହି ମୁଇଁ କା ଗୁହ୍ନା କଲି ରେ ଧନ, ମତେ ଭୁଲି ଯାଉଛୁ। ହି ମୁଇଁ କା ଭୁଲ କଲି ରେ ସାଥୀ, ମତେ ସଜା ଦେଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ ଲୋ। ଏ ଶୁନ, हम तुमसे मोहब्बत करके
I miss you.
दिन रात सनम रोते हैं। ହେ ମୁଇଁ କା ଗୁହ୍ନା କଲି ରେ ଧନ, ମତେ ଭୁଲି ଯାଉଛୁ। ହେ ମୁଇଁ କା ଭୁଲ କଲି ରେ ସାଥୀ, ମତେ ସଜା ଦେଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे मोहब्बत करके दिन रात सनम रोते, तुमसे मोहब्बत करके दिन रात सनम रोते हैं।
ଶୁଣ ହୋ, ମୋ ରଜବତୀ କଥା କହୁଛି ଶୁଣ। ନନି ହୋ, 12 ବର୍ଷ ପିତା ଘରେ ମୁଁ ଥିଲି। ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେଇ ଦିନର।
ସେଇ ଦିନର।
ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ଶୁଣୁଥିବ ଧୀର ଧୀର, ଶୁଣୁଥିବ ଧୀର ଧୀର ନଣନ୍ଦେ ହୋ। ଯେତେବେଳେ ରାଜା ବୃଷଭାନୁ ପଦ୍ମ ଫୁଲରୁ ମତେ ଉଠେଇ କରି ତାଙ୍କର ଘରକେ ନେଲେ।
ନେଲେ ଗୋ।
12 ବର୍ଷ ପାଲି ପୋଷି କରି ମତେ ଚଞ୍ଚଳା ଦେବୀ ପାଲି ପୋଷି କରି ବଡ଼ କରି।
ହଁ ହଁ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଲି ଲୋ।
ହେଇଥିଲ।
ତମେ ମୂଲା ବେରନେ ହେଲ।
ଏ ମୁଇଁ ରଜା ଘର ଝିଅ, ମୂଳା ବେରତି କାହିଁ ହେତି?
ଦେଖ ତ।
ମୂଲା କି କ୍ୟାଟା ଗୋଟେ ନେ ବୋଲି କେ।
ମୂଳା ନକ୍ଷତ୍ର ଲାଗିଥିଲା, ରାଧା ଗୁରୁବାର ଦିନେ ମାଘ ମାସରେ ପୁଷ୍ପବତୀ।
ହଁ ହଁ।
ଯେତେବେଳେ 7 ଦିନ ପୁରି ଯାଏସି ନାରୀ ଜାତିଙ୍କୁ 7 ଦିନ ପର୍ଯ୍ୟନ୍ତ ଅନ୍ଧାର ଘରେ ରହିସନ୍, କୌଣସି ପୁରୁଷ ପିଲାର ମୁଖ ନେଇ ଦେଖନ୍।
ହଇ ଗୋ। ହଁ ହଁ। ରହିସନ୍।
ଯେତେବେଳେ 7 ଦିନ ପୁରିଗଲା, ମୁଇଁ ସ୍ନାନ କରିବା ପାଇଁ ଗୋଟେ ନଦୀ ଗୋଟକୁ ଯାଉଥିଲି।
ଯାଉଛ।
କେନ୍ ନଦୀକେ ଗଲି?
କେନ୍ ନଦୀକେ ଗଲ ଗୋ?
ହେ ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ, ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି। ମୋର ସଖୀର ନାମ ହେଲା ସୁଚିତ୍ରା, ନଦୀର ନାମ ହେଲା ମଣିଭଦ୍ରା। ଇହାଦେ କଲିଯୁଗରେ ସିନା ସାଗୁନ ସରଫ ହେଲା, ମା ଭଉଣୀ ମାଖି କରି ଶୁଦ୍ଧ କରୁଛନ୍ ଦେହକୁ। ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ। ରାଧା କାଣା ମାଖି କରି ଦେହ ଶୁଦ୍ଧ କଲେ?
କାଣା ମାଖିଥିଲ?
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ।
ବାଣ୍ଟିଣ।
ନନି ହୋ, ସୁରଭି ଗାଈର ମଳମୂତ୍ର ଆଣିଣ।
ହଁ, ହଁ।
ଆର୍ ସାତ ଥର ଅଙ୍ଗେ କଲି ଲେପନ।
ଲେପନ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ହେ ସୁଜ୍ଞଜନ। ଦଶ ବୁଡ଼ ଦେଲି ଜାଣ, ଦଶ ବୁଡ଼ ଦେଲି ଜାଣ ସାଧୁଜନ।
ये मोर दिल की रानी कोचोबा।
ଏ
କାଣା ଏଟା କହେସ?
ତୋର ଦିନର ଗୀତ ଗାଉଛୁ।
ଇ ଗୀତ ଏବେ ଦୁନିଆ ନେ ଫେମସ ଚାଲୁଛେ ରେ।
କିଏ ଗାଇଛନ୍?
ଏଟା ରୁକୁ ସୁନା ନେ ଗାଇଛନ୍ କେ। ଏ ମୋର ଦିଲ କି ରାନୀ କୋଚୋବା।
ତମର ଥୁତନା ବାର।
କରୁଛେ ବାରମ୍ବାର। ଟଙ୍ଗ ଟଙ୍ଗ ଟଙ୍ଗ।
ଯେ ହେଟା କୋଚୋବାର ବୋଇଲେ।
ବିୟର ବାର ବୋଲସି କେନ୍ତା ରେ?
ଶୁଣୁ ତ, ଏ ଆଜ ଭେଟ ପଡ଼ମି, କାଲ ଭେଟ ପଡ଼ମି, ସୁନକୁ ସୁନା ବାବୁ ଇଏ ଦେଖା କରମି, ମୋ ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଇମର ଗୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ଇମର ଗୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ଆମର ରାଜୁ ଭାଇ +2 ଏକ୍ଜାମ ଦେଇଛନ୍, 20 ଟଙ୍କା ପ୍ରଦାନ କରିଛନ୍।
ହଁ। ହଁ।
ଏଇଟା ମାନେ ମଜାକ କରୁଛନ୍, ଖେଲ ଖେଚଡ଼ କରୁଛନ୍।
ଚିକୁ କେହନ ଗୋ?
ଚିକୁ, ଚିପୁ।
ଚିତୁ ଗୋ, ଚିତୁ। ଚିପୁ ବୋଲସନ୍, ଚିତୁ।
ଚିତୁ ଭାଇ ମେଟ୍ରିକ ଏକ୍ଜାମ ଦେଇଛନ୍।
9 କ୍ଲାସ ର।
ମେଟ୍ରିକ ପରୀକ୍ଷା ସରିଗଲା କେ ଛୁଆ ଖେଲାବାକୁ ମନ କରୁଛନ୍। ଏ ନନି, ସେ ରାଜୁ ଭାଇଙ୍କୁ ସଦା ସର୍ବଦା ସେଇ ମା ସରସ୍ୱତୀ ତାଙ୍କ କଣ୍ଠରେ ବିରାଜମାନ କରନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଭଗବାନ ସଦା ସର୍ବଦା ଦେଇଥାନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର।
ହରି
ହରି ହରି ବୋଲ। ନନିଲ, ରାଧା ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ଜଳ ପୁଷ୍ପବତୀ ହେଲେ।
ଓ। ହଁ।
ଶୁଦ୍ଧ ସ୍ନାନ କରିଗଲେ ମଣିଭଦ୍ରା ନଦୀ କୂଳ ସୁଚିତ୍ରା ସଖୀ ସଙ୍ଗତରେ।
ହଇ ଗୋ। ହଁ।
12 ପ୍ରକାର ଫୁଲ ଫଳ ବାଟି କରି ଦେହରେ ଲଗେଇଥିଲେ।
ଲଗେଇଥିଲ।
ସୁରଭି ଗାଈର ମଳମୂତ୍ର ଆଣିକରି କେଶରେ ଛଣେଇଥିଲେ।
ଛଣେଇଥିଲ।
10 ବୁଡ଼ ଦେଇକରି ଶୁକ୍ଳ ବସ୍ତ୍ର ଧାରଣ କରିକରି ରାଧା ଘରକୁ ଫେରିଥିଲେ।
ହଁ।
କେନ୍ ପୁରାଣରେ ଲେଖା ଅଛି?
ହଇ ଗୋ। କେନ୍ ପୁରାଣ?
ଆଗ ଯଦି ତୁମ ମନେ ପରତେ ନାହିଁ, ନନି ହୋଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ନାହିଁ।
ଗୋଟେ କୋଶ୍ଚିନ୍, ଯେତେବେଳେ ଶ୍ରବଣ କୁମାର ଗର୍ଭ କଲେ, ସେତେବେଳେ ପାଣି ଅଛୁଆଁ ହେସି। କ୍ଷତ୍ରିୟ ବଂଶରେ, ଯାଦବ ବଂଶରେ, ସବୁ ବଂଶରେ ସେ ଲଟା ନେଇକରି ଯେତେବେଳେ ଶ୍ରବଣ କୁମାର ତା ଅନ୍ଧମୁନି ପାଖେ ଶ୍ରବଣ କୁମାର ଗଲେ, ସେ ପାଣି ନେଇକି ସେମାନେ ନେଇ ପିଇ ଅଛୁଆଁ ପାଣି ବୋଲିକିରି ହେଲା। ସେ ପାଣି ସେମାନେ ନେଇ ପିଇ, ଓକେ, ଅଛୁଆଁ ପାଣି। ତାପରେ ଗଛକେ ଦେଲେ ବୃକ୍ଷ ବି ମନା କରସି, ମାଟି ବସୁମାତାକେ ଦେଲେ ମାଟି ବି ମନା କରସି ଅଛୁଆଁ ବୋଲିକିରି। ଯେନ୍ ଇଏ ଝରଣାରୁ ପାଣି ଆସିছে, ସେ ପାଣି ବି ଅଛୁଆଁ ଅଛି। ପାଣି କେନ୍ ଆଡ଼େ ଗଲା ସେଟା ଟିକେ କହିବେ।
ସେ କଥା ନା।
ପାଣିର କଥା, ହଁ, ପାଣି ଅଛୁଆର କଥା ଠିକ ଅଛି, ହେଟା ବି କହମା। ଆଗ ଏଇଟା ସରିଯାଉ। କାଁ ବୋଲୁଛ ମନି?
ହୟ ଗୋ।
ମୋର୍ ଚାକେ ସେଇ ପିଇ ଦେସି ଆଡ଼େ। ଆଗ ଯଦି ତୁମ ମନେ ପରତେ ନାହିଁ ନନି ହୋଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଦେଖିବ ଯାଇ।
ଆଗ 11 ଅଧ୍ୟାୟ 72 ପୃଷ୍ଠା। ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା। ସକାଳେ କରିବ ଦେଖା, ସକାଳେ କରିବ ଦେଖା କଳା ମୁଖା।
ଏ साजन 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 तेरे साजन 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 तुझे दुल्हन सजाऊंगा, तुझे तेरी अपना बनाऊंगा। वादा किया वादा जो भी वादा किया वादा। लेला ने बनूगो झिलमिल सितारा।
लूंगी मैं तेरे बलैया। ए हे, ତୁମେ କେନେ ଗଇଲିଆଟା ବି ଲାଗେ।
ଗଲେଟା ଯାହେଲେ ବି ବସଲା ବୋଲୁଛେ ଗୋ।
ଆରେ ଇମାନେ ବସିଛନ୍, ସମସ୍ତେ ବସିଛନ୍ ଯେ ତମକୁ ନେଇ ଦିଶବା, ନନି ବସଲାଟେ ଦିଶଲା।
ଏ ମା, ବାକି ଲୋକର ବସି ଦୁସରି ଆର ତୋର ନନିର ବସି ଦୁସରି। ବୋଲେ 3 ମାସ ହେଲା କରୁଥିଲା ତ କରୁଥିଲା। ଏଡ଼େ ବଡ଼ କଇମା ୟା ଅଣ୍ଡା ଦିଛେ ହଳଦିଆଟା ଦେ। ଏ ଠାଟ କେ ଦେଖ ଆର ଅଣ୍ଡା କେ ଦେଖ।
ସେଟା ଅଣ୍ଡା
ଓଏ
ହେଟା ଫୁଲ ହରେ ଗାଡ଼ସୁଆ।
ଫୁଲ ପଡ଼ିଛେ।
ଏ ମା ଡରନ ଫୁଲ ବି ପଡ଼ିଗଲା।
ଫୁଲ ପୂଜା କଲା, ଫୁଲ ପଡ଼ିଛେ ଏଟା।
ଏ ମୁଇଁ ତୋର ନନିର ଫୁଲ ପଡ଼ିଗଲା କେ ବୋଲୁଛେ।
ଏ ନାନୀ ଶୁଣୁଛ?
ହଁ।
ଏ ମା, ଦିନେ ଯମୁନାକୁ ଗଲି ସୁଜ୍ଞଜନ, ଆଗ ବେନି କୁମ୍ଭେ ନୀର ଭରିଲି ଜାଣ।
ହଁ ହଁ। ଜାଣ।
ଆଗ କୁମ୍ଭ ବୁଡ଼ାଇ ମୁଁ ଘରକୁ ଆସିଲି।
ହଁ ହଁ।
ଆଗ କାକର କୁମ୍ଭକୁ ପିଣ୍ଡାରେ ଥୋଇଲି ଯେ ଦେଖ ମୁଣ୍ଡର କୁମ୍ଭଟି। ଆଗ ଘରୁ ଥୋଇ ଖରି ହନନି ଫେରିଲା ବେଳକୁ କୁକୁର ଦେଇଛି ଚାଟି ହୋ ନଣନ୍ଦେ, ଭ୍ରମ ହେଲା ମୋର ମତି। ଦିନେ ରାଧା ସ୍ନାନ କରିବା ପାଇଁ ଯମୁନାକେ ଗଲେ ଦୁଇଟା ମାଠିଆ ଧରିକରି।
ହଁ ହଁ। ହୟ ଗୋ।
ତ ଦୁଇଟା ମାଠିଆରେ ପାଣି ଭର୍ତ୍ତି କଲେ ଆଉ ଘରକେ ଆସିଛନ୍। ଗୋଟେ ମାଠିଆ ତାଙ୍କର କାଖରେ ଧରିଲେ ଆଉ ଗୋଟେ ମାଠିଆ ତାଙ୍କର ମୁଣ୍ଡରେ ଧରିଲେ।
ଆସୁଛନ୍। ହଁ ହଁ।
ଯେତେବେଳେ ଘରକେ ପହଞ୍ଚିଛନ୍ ତ ଉପରଟାକେ ଘର ଭିତରକେ ନେଲେ, ତାଙ୍କର କାଖରଟାକେ ବାରସନାରେ ଥୋଇଦେଲେ।
ହୟ ଗୋ। ହଁ ହଁ। ଥୁଇଦେଲେ ଗୋ।
ତ ଯେତେବେଳେ ଭିତରନୁ ଘର ବାହାରକେ ବାହାରୁଛନ୍, ଗୋଟେ କୁକୁର ଆସିକରି ସେ ପାଣିକେ ଛୁଇଁ ଦେଇଥିଲା।
ହଁ। ଛୁଇଁଦେଲା।
ନନି ହୋ, ତ ଇ ଅଇଁଠା ପାଣି ବିଷ ପାଣିକେ ମୁଇଁ କାଇଁ କରିବି ବୋଇଲେ ରାଧା କାଣା କଲେ ଜାଣିଛନ୍?
ଓ। ହଁ। କାଣା କଲେ ଗୋ?
ଆଗୋ ସେ କୁମ୍ଭକୁ ଧରି ମୋର ମନେ ଭାବିଲି, ଆଗ ତୁଳସୀ ବୃକ୍ଷରେ ନେଇ ଡାଲିବି।
ହଁ ହଁ।
ଆଗ।
ଆଗୋ ତୁଳସୀ ବୋଇଲା ତତେ ନ ରୁଚେ, ମତେ ରୁଚିବଟି କହ କେମନ୍ତେ ଯେ ତେଣୁ ମୋର ମନେ ବିଚାରି।
ହଁ। ବିଚାରି।
ଆଗ ବସୁଧାରେ ନେଇ ଗୋ ଢାଲିବି ବୋଲନ୍ତେ।
ହଁ, ହଁ।
ବସୁଧା ଦେଲା କ ଗାଲି ଗୋ, ଗାଲି ଚନ୍ଦ୍ରାବଳୀ, ରହ ରହ ଚନ୍ଦ୍ରାବଳୀ। କୁକୁର ଅଇଁଠା ପାଣିକେ ମୁଇଁ କାଁ କରମି ବୋଇଲି ଆର୍ ତୁଳସୀ ବୃକ୍ଷ ହେଲେ ଡାଲି ଦେସି।
ହଁ। ହଇ ଗୋ।
ତ ତୁଳସୀ ମତେ ମନା କଲେ।
ହଁ।
ରାଧା ଯେନ୍ ଯମୁନା ପାଣି ଆଣିଲ କୁକୁର ଅଇଁଠା କରିଦେଇଛେ, ସେ ଅଇଁଠା ପାଣି ତମକେ ଯେ ନାଇଁ ରୁଚିଲା, ମତେ କେନ୍ତା ରୁଚିବା?
ହଁ ହଁ।
ତୁଳସୀ ଗାଲି କଲେ।
ହଇ ଗୋ।
ତ ତୁଳସୀ ତ ଗାଲି କରୁଛନ୍ ବୋଇଲେ ରାଧା ବସୁଧାରେ ରୁକିବି ବୋଇଲେ ବସୁଧା ମଧ୍ୟ ଗାଲି କଲେ।
ହଁ, ହଁ। କଲେ ଗୋ।
ନନି ହୋ, ଆଗ କୁମ୍ଭକୁ ଧରି ମୋର ମନେ ଭାବିଲି।
ଭାବିନି।
ଆଗ ତୁଳସୀ ବୃକ୍ଷରେ ନେଇ ଢାଲିବି, ତୁଳସୀ ବୋଇଲା ତତେ ନ ରୁଚେ, ମତେ ରୁଚିବତୀ କହ କେମନ୍ତେ ଯେ ତେଣୁ ମନ ମନେ ବିଚାରି।
ହଁ, ହଁ।
ଆଗ ଯମୁନାରେ ନେଇ ଗୋ ଡାଲିବି ବୋଲନ୍ତେ।
ବଲନ୍ତେ।
ଆଗ ଯମୁନା କହ ଇଏ ବିଷ।
ବିଷ।
ଆଗ ଜୀବ ଜଗତରେ ହନନି ମୋର ପାଣି ପିଇଲେ।
ପିଇଲେ।
ଅବଶ୍ୟ ହୋଇବ ନାଶ ସୁଜ୍ଞଜନ, ଏଥିର ଉପାୟ କିସ? ରାଧାଙ୍କୁ ତୁଳସୀ ଗାଲି କଲେ, ବସୁଧା ଗାଲି କଲେ।
ହଁ ହଁ।
ତ ଇ ମାଠିଆର ପାଣିକେ କାଇଁ କରିବି? ଯମୁନା ନୁ ଆଣିଛେ, ଯମୁନାର ପାଣି ଯମୁନା ହେଲେ ରୁଚି ଦେମି ବୋଇଲେ।
ହଇ ଗୋ।
ତ ଯମୁନା ମନା କଲେ।
ହଁ।
ଇ ଯମୁନାର ପାଣି ସମସ୍ତେ ପିଇବେ, ଇ ବିଷ ପାଣିକେ ଯଦି ପିଇବେ ସମସ୍ତେ ଯଦି ମୃତ୍ୟୁ ହେଇଯିବା ବୋଇଲେ ଏଥିରେ ଦାୟୀ କିଏ ହେବା?
ହଇ। ହଁ, ହଁ।
ତ ରାଧାଙ୍କୁ ସମସ୍ତେ ଗାଲି କଲେ, ସମସ୍ତେ ମନା କରୁଛନ୍।
ହଁ, ହଁ।
ଆଗ ଯେଣୁ ମୋର ମନେ ଦୁଃଖ ଆସିଲା।
ଆସିଲା।
ଆମର ବଡ ମା ଦେଖ ଶୋଇ ପଡ଼ିଲା। ଶୋଇଛନ୍ତି କି? ଦୁଇ ଦେରନ ଜେଠନ ଶୋଇଛନ୍।
ସେଟା ତୋର ବଡ଼ମା ଗୋଟେ କାନ୍ଦୁଛେ ଦେଖ। ନେ କାନ୍ଦଲ। ଏବେ ନେ କାନ୍ଦ।
ଯେତେବେଳେ ସମସ୍ତେ ରାଧାଙ୍କୁ ଗାଲି କଲେ, ଆଗ ଯେଣୁ ମୋର ମନେ ହନନି ଦୁଃଖ ଆସିଲା। ଆଗ ତିନି ବ୍ରହ୍ମାଣ୍ଡ ଦେଖ କମ୍ପି ଉଠିଲା। ଆଗ 33 କୋଟି ଦେବତା ହୋଇଲେ ଠୁଳ। ତ ଯେତେବେଳେ ରାଧାଙ୍କର ମନ ଦୁଃଖ ହେଲା, ତିନି ବ୍ରହ୍ମାଣ୍ଡ ହାହାକାର ହେଇଗଲା। ତ ସର୍ବ ଦେବା ଦେବୀ ରାଧାଙ୍କର ପାଶକେ 33 କୋଟି ଦେବତା ଆସିଲେ। ତ ସେ ମଧ୍ୟରୁ ବ୍ରହ୍ମଦେବ କହିଲେ।
କହିଲେ।
କାଇଁ ବୋଲେ ଜାଣିଛ?
କାଁ ବୋଇଲେ?
ଯିଏ ସର୍ବପ୍ରଥମେ ପାଣି ଛୁଇଁବ, ଆଗ ଚାରି ଆଙ୍ଗୁଳ ଯେ ଠେଲି ଦେଇବ, ତାପରେ ସ୍ନାନ ପାନ କଲେ ପାଣି ନଥିବ ଦୋଷ ଆମ ଆଜ୍ଞା ଘେନି ଯେ ଦେଖୁ ସ୍ନାନ ବେଲେ ଜାଣ। ଆଗ ଚାରି ଆଙ୍ଗୁଳ ଯେ ଗୋ ପାଣି ଠେଲି ଦେଉ, ଭବସାଗରେ ପ୍ରମାଣ ହୋ ନଣନ୍ଦେ, କହେ ଅଧମ ବିପିନ। ତେଣୁ କରି କରି ଆମେ ଯଦି କଲିଯୁଗରେ ମଧ୍ୟ ବନ୍ଦକେ ସହରକେ ପାଣି ଆନି ଯିମା, ଗାଧି ଯିମା ବୋଇଲେ ପହେଲା ଏନ୍ତା ଗାଧି ଯିବାର ଆଗରୁ ପାଏନ୍କେ ଏନ୍ତା ସକରା ମାଜେ ସକରା ମାଜେ ଠେଲମା ଯେ ଠେଲମା ଯେ ନିନ୍ଦାଲ ହେଲା ପରେ ଆମେ ସେ ପାଣିକେ ଗାଧସୁଁ ବା ପାଣି ଖାଇବା ଲାଗି ଆନସୁଁ।
ହଁ। ହଇ। ଗାଧସୁଁ। ହଁ।
ଇ ପରମ୍ପରାଟା ସତ୍ୟ ଯୁଗରୁ ହିଁ ରହିଯାଇଛି, ଦ୍ୱାପର ଯୁଗରୁ ନନିଲ।
ହଁ।
ତ ବ୍ରହ୍ମା କହିଲେ ଇ ଯମୁନାର ପାଣି ଯମୁନାରେ ଏଖା ତମେ ରାଧା ରୋକି ଦିଅ।
ହଁ ହଁ।
ତ ଯମୁନା କହୁଛନ୍ ଏଇ ଯମୁନାର ପାଣି ସମସ୍ତେ ଯଦି ବିଷ ପାଣି ଖାଇବେ ସମସ୍ତେ ମୃତ୍ୟୁ ହେଇଯିବେ।
ହଇ ଗୋ।
ତ ବ୍ରହ୍ମଦେବ ଏଥିର ଉପାୟ ମତେ କହ ବୋଇଲେ।
ହଁ।
ତ ବ୍ରହ୍ମା କହିଲେ ଯିଏ ଯଦି ସର୍ବପ୍ରଥମେ ପାଣିକେ ଛୁଇଁବା, ଯିଏ ଯଦି ସର୍ବପ୍ରଥମେ ପାଣିକେ ଆଣିଯିବା ପିଇବା ପାଇଁ ବୋଇଲେ ଚାରି ଆଙ୍ଗୁଳ ଏନ୍ତା ଠେଲି ଦେଲେ ସେ ବିଷ ଆଉ ନାଇଁ ରହେ।
ଛୁଇଁବା, ହଁ।
ତେଣୁ କରି କରି ବ୍ରହ୍ମାଙ୍କର ଆଦେଶରେ ଆମର କଲିଯୁଗରେ ମର୍ତ୍ତ୍ୟବାସୀ ମଧ୍ୟ ସମସ୍ତେ ଗାଧି ଗଲେ କିମ୍ବା ପାଣି ଆନି ଗଲେ ବନ୍ଧର ପାଣିକେ ସକରାସନ୍ ଆଉ ସେମାନେ ପାଣି ପିଏସନ୍।
ନାଇଁ ରହେ। ହଁ। ପିସନ୍ ଗୋ।
ବୁଝିପାରୁଛନ୍?
ହଁ।
ଚାଲ ଇହାଦେ ଘରକେ ଯିମା, ତୁମର ଦାଦା ଆସିବାର ସମୟ ହେଲା।
ଚାଲ।
ତାପରେ ବାକି କଥା ଆର୍ ଦୁଇଟା କଥା ରହିଯାଇଛେ, ଆଜ୍ଞା ମାନଙ୍କର କଥା କହେମା।
ହଁ।
ଆମର କାଣା କହିଲେନୁ?
ବାବୁଲାଲ।
ନାଇଁ ଗୋ, ରାଧା ମାଇ ଭଣଜାର କଥା।
ହଁ ହଁ।
ଚାଲ।
ଚାଲ।
ହେ ରାଧାର କଥା ଠିକ ଅଛି। ହଁ, ହେଟା କହିଦେମା, ଆର ଘରକେ ଯିମା ନାଇଁ ହୋ।
ହଁ।
ନନି ହୋ, ହି ଶୁଣ ସୁଜନେ ଦେଇ ମନ।
ଓ। ହଁ ହଁ।
ହେ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଆଗ ସତ୍ୟ କଳ୍ପ ଯୁଗେ ପ୍ରଭୁ ଶ୍ରୀକୃଷ୍ଣ ଜାଣ। ଆଗ ଦାମୋଦର ରୂପକୁ ସେ କଲେ ଧାରଣ। ଏ ମା, ସତ୍ୟ କଳ୍ପ ଯୁଗେ ଦେଖ ସେ ନାରାୟଣ। ଦାମୋଦର ରୂପକୁ ସେ କଲେ ଧାରଣ। ଆଗ ରାଧା ହେଲେ ରାଇ ରୂପ, ଶୁଣ ଶୁଣ ସୁଜନ। ଆଗ ରାଧା ହେଲେ ରାଇ ରୂପ, ଶୁଣ ଶୁଣ ସୁଜନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ଯୁଗ ହେଲା ଚାରିଟା।
ଚାରିଟା।
କିନ୍ତୁ ସେ ଚାରି ଯୁଗରେ ପ୍ରଭୁ ଲୀଳା କରିବା ପାଇଁ ଗୋଟେ ଗୋଟେ ଯୁଗ ବାହାର କରିଛନ୍ତି।
ହଁ, ହଁ।
ସତ୍ୟ କଳ୍ପ ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଥିଲେ ଦାମୋଦର, ରାଧା ଥିଲେ ରାଇ ରୂପ।
ଦାମୋଦର। ରାଇ ରୂପ।
ତ ସତ୍ୟ କଳ୍ପ ଯୁଗ ଯେତେବେଳେ ସରି ଆସୁଛେ, ଏ ରାଇ ପଚରୁଛନ୍ ଦାମୋଦରକୁ, ପ୍ରଭୁ, ସବୁ ଜ୍ଞାନ ମାର୍ଗ କଥା ମତେ ବୁଝେଇ କରି କହିଲ, କିନ୍ତୁ ଆଉ ଗୋଟେ ଜ୍ଞାନ କଥା ମତେ ନେଇ କହେ।
ହଁ, ହଁ। ହଁ, ହଁ।
ଇ ସଂସାରେ ଚୋରା ପିରତି କହେସନ୍ ଯେ, ସେ ଚୋରା ପିରତି ବେଲେ କାଣା ତ ମତେ ନେଇ କହିଲ।
ହଁ, ହଁ।
ତ ଦାମୋଦର ହସି ହସି କହୁଛନ୍, ତୁମେ ମୁଇଁ ତ ସ୍ତ୍ରୀ ପୁରୁଷ, ସ୍ତ୍ରୀ ପୁରୁଷର କେବେ କାଣା ଚୋରା ପିରତି ହେଇପାରବା?
କାଣା?
ନେଇପାରେ।
ଦ୍ୱାପର ଯୁଗେ ତୁମେ ରାଧା ରୂପରେ ଜନ୍ମ ହେବ, ମୁଇଁ କୃଷ୍ଣ ରୂପରେ ଜନ୍ମ ହେବି।
ଜନ୍ମ ହେବି।
ତୁମେ ମୋର ମାଇ ହେଇଥିବ, ମୁଇଁ ହେଇଥିବି ଭଞ୍ଜା।
ଭଞ୍ଜା।
ଆଉ ମାଇ ଭଞ୍ଜା ମିଶିକରି ଆମେ ଚୋରା ପିରତି କର୍ମା, ତାପରେ ତୁମେ ଜାଣବ ଯେ ଚୋରା ପିରତି କେନ୍ତା ଲାଗେ।
ଲାଗବା ଯେ ଏଟା ସୋର ପାଇବ।
ତେଣୁ କରି କରି ରାଧା କୃଷ୍ଣ ସଦା ସର୍ବଦା ଜୀବ ପରମ। ରାଧା କୃଷ୍ଣ ମାଇ ଭଞ୍ଜା ହେଟା ଖାଲି ଅଭିନୟ ସିନା କରିଥିଲେ, ସଂସାରକେ ପ୍ରେମ ଭାବ ଶିକ୍ଷା ଦେବା ପାଇଁ ରାଧା କୃଷ୍ଣ ହିଁ ଜନ୍ମ ହେଲେ, ଆଉ ସେ ମାଇକୁ ସେ ଚୋରା ପିରତି କରିଥିଲେ।
ହଁ, ହଁ।
ନନୀର ତ ସତ୍ୟ ଯୁଗରେ ତପି, ତ୍ରେତୟା ଯୁଗରେ କପି, ଦ୍ୱାପର ଯୁଗରେ ଗୋପୀ।
ତପି। କପି। ଗୋପୀ।
ତପି ଅର୍ଥ ହେଲା ଯୋଗୀ ମୁନି ତପସ୍ୟା କରିବା। ଯେନ୍ ମାନେ ସତ୍ୟ ଯୁଗରେ ତପସ୍ୟା କରୁଥିଲେ ଋଷି ମୁନି ମାନେ, ତ୍ରେତୟା ଯୁଗରେ କପି ରୂପରେ ଜନ୍ମ ହେଲେ। କପି ଅର୍ଥ ହେଲା ହନୁମାକଡ଼। ତ ହନୁମାନ ମାନେ ରାମଚନ୍ଦ୍ରଙ୍କୁ ଦେଖିକରି ଲୋଭ କଲେ, ପ୍ରଭୁ ଏତେ ସୌନ୍ଦର୍ଯ୍ୟ ଦେଖିବା ପାଇଁ, ଯଦି ଆମେ ଯଦି ନାରୀ ବେଶ ଧାରଣ କର୍ମା, ଆମର ସ୍ୱାମୀ ହିଁ ଯଦି ଜନ୍ମ ହେବେ, ଧନ୍ୟ
କର୍ମା, ପ୍ରଭୁ କେଡ଼େ ବଢିଆ ଲାଗତା ଆମକେ ଯଦି ନାରୀ କରତା ଆର ଆମର ରାମକେ ଯଦି ଆମର ସ୍ୱାମୀ କରତା।
ସ୍ୱାମୀ କଥା ରାମଚନ୍ଦ୍ର ଜାଣି ପାଇଲେ, ଠିକ ଅଛି, ତୁମେ ଦ୍ୱାପର ଯୁଗରେ 16,000।